ୟୁନିଭର୍ସ ଏକାଡେମୀ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଇଂଲିଶ ଗ୍ରାମାର ବେସିକ୍ ରୁଲ୍ ସମ୍ପର୍କରେ, ଯାହାକି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ଦେଖିବା କିପରି ଭାବେ ଆମେ ସିଙ୍ଗୁଲାର, ପ୍ଲୁରାଲ ନାଉନ୍ସ କିମ୍ବା ତାର ଯେଉଁ ଜେଣ୍ଡର ଅଛି କିମ୍ବା ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଅଛି, ତାହାକୁ କିପରି ଭାବେ ବ୍ୟବହାର କରିବା, ତାର କିଛି ରୁଲ୍ସ ଏ ଭିଡ଼ିଓରେ ଦେଖିବା। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିନେବା ନାଉନ୍ କ'ଣ। What is noun? A noun is the name of person, place or things. ଆମେ ଜାଣିଛନ୍ତି ସମସ୍ତେ, ନାଉନ୍ ହେଉଛି କ'ଣ ନା ନେମିଂ ୱାର୍ଡ, ଯାହାକି ସମସ୍ତ ନାଁକୁ ବୁଝଉଛି। ତାହା ବ୍ୟକ୍ତିର ନାମ ହଉ, ସ୍ଥାନର ନାମ ହଉ କିମ୍ବା କିଛି ବି ପଶୁ ପକ୍ଷୀ କିମ୍ବା କିଛି ବି ଫଳ, ଭେଜିଟେବଲ୍ସ, ଯାହାର ବି ନାମ ହଉ, ତାହାକୁ ଆମେ ନାଉନ୍ କହୁଛେ। ଏକ୍ଜାମ୍ପଲ ଦିଆଯାଇଛି ଦେଖନ୍ତୁ, name of person, name of animal, name of place, name of things, name of idea। ଏ ସମସ୍ତଙ୍କୁ ଆମେ କ'ଣ କହୁଛେ ନା ନାଉନ୍ କହୁଛେ। ସହର ନାଁ ହେଇପାରିବ, ଜିଲ୍ଲାର ନାଁ ହେଇପାରିବ, ଦେଶର ନାଁ ହେଇପାରିବ, କୌଣସି ପଶୁ ପକ୍ଷୀ ସମସ୍ତଙ୍କ ନାଁକୁ ଆମେ ନାଉନ୍ କହୁଛେ। ତେବେ ଇଂଲିଶ ଗ୍ରାମାରରେ ଆମେ ମୁଖ୍ୟତଃ ଆଠଟି ପ୍ରକାର ନାଉନ୍କୁ ବ୍ୟବହାର କରୁଛେ। ପ୍ରଥମେ ହେଲା କ'ଣ ନା କମନ ନାଉନ୍, ଯାହାକି କମନଲି ସମସ୍ତଙ୍କୁ ବ୍ୟବହାର ହେଉଛି। ଯେମିତିକି ଏକ୍ଜାମ୍ପଲ ବୟ। ଆମେ ଯଦି ବୟ କହିବା, ତେବେ ସମସ୍ତ ବୟକୁ ବୁଝାଉଛି, ତେଣୁ ତାହା ଗୋଟେ କମନ ନାଉନ୍। ସେପରି ଏବେ ଯଦି ଗର୍ଲ, ଟିଚର, ଡକ୍ଟର, କଣ୍ଟ୍ରି, ଏ ସମସ୍ତଙ୍କୁ କୁହାଯାଉଛି କମନ ନାଉନ୍, କାରଣ ଏହା କମନଲି ସମସ୍ତଙ୍କୁ କ୍ୟାଟେଗୋରାଇଜ କରୁଛନ୍ତି। ସେହିପରି ଭାବେ ଦେଖିବା ପ୍ରପର ନାଉନ୍ କ'ଣ ନା ପ୍ରପର ନାଉନ୍ ଅର୍ଥ ହେଉଛି ପ୍ରପରଲି ଜଣକ ନେମ୍କୁ ବୁଝେଇବ। ଯେମିତି ଆମେ ଯେକୌଣସି ଲୋକର ନାଁ ଧରି ଡାକିବା, ତେବେ ତାହା ପ୍ରପର ନାଉନ୍ ହେଇଯିବ, ଯେମିତିକି ରୀତା, ଗୀତା, ରିୟା, ରାମ, ଶ୍ୟାମ। ସେପରି ଭାବେ ଯଦି ଆମେ କୌଣସି ଦେଶର ନାଁ କହିବା, ଯେମିତିକି ଇଣ୍ଡିଆ କେବଳ ଗୋଟେ ଦେଶକୁ ବୁଝାଉଛି, ରଷିଆ କେବଳ ଗୋଟେ ଦେଶକୁ ବୁଝାଉଛି, ଆମେରିକା, ସେହିପରି ଭାବେ ଏମାନଙ୍କୁ କୁହାଯାଉଛି ପ୍ରପର ନାଉନ୍। ସେମିତି କଲେକ୍ଟିଭ ନାଉନ୍ କ'ଣ ନା name used for a group of people, animal or things. କେତେ ଗୁଡ଼ିଏ ଗ୍ରୁପ ଅଫ ପିପୁଲ କିମ୍ବା ଆନିମଲ କିମ୍ବା ଥିଙ୍ଗସକୁ ନେଇ ଯଦି ବୁଝେଇବ, ତେବେ ତାକୁ ଆମେ କ'ଣ କହିବା ନା କଲେକ୍ଟିଭ ନାଉନ୍ କହିବା। ତେବେ ଦେଖିନେବା କଲେକ୍ଟିଭ ନାଉନ୍ ସମ୍ପର୍କରେ କିଛି କଲେକ୍ଟିଭ ନାଉନ୍ସ ଏବଂ ତାର ରୁଲ, କିପରି ଆମେ କଲେକ୍ଟିଭ ନାଉନ୍କୁ ବ୍ୟବହାର କରିବା। ଦେଖନ୍ତୁ, ଏଠାରେ ଏକ୍ଜାମ୍ପଲ ଦିଆଯାଇଛି ଏ ବେଭ୍ ଅଫ ଗାର୍ଲସ। ଏଠାରେ କ'ଣ ହେଇଛି ନା ଗାର୍ଲସ ମାନଙ୍କ ଗ୍ରୁପକୁ କ'ଣ କୁହାଯାଉଛି ନା ବେଭ୍। ସେପରି ଏବେ the classroom is full of student. ତ ଏଠାରେ କ୍ଲାସରୁମ୍ ବ୍ୟବହାର କରାଯାଇଛି ଗ୍ରୁପ ଅଫ ଷ୍ଟୁଡେଣ୍ଟ ପାଇଁ। ସେପରି ଏବେ a band of musicians, a board of directors, a bunch of grapes, keys, a bundle of sticks, a caravan of merchant, pilgrims, travelers, a chain or range of mountains or hills, a choir of singer, a class of students, a fleet of ships or motor cars. The motor car ଏବଂ ship ମାନଙ୍କ ପାଇଁ ଫ୍ଲିଟ୍ ବ୍ୟବହାର ହେଉଛି। ସେପରି ଏବେ ଗିସ୍, ସିପ୍ ଏବଂ ବାର୍ଡସ୍ ମାନଙ୍କ ପାଇଁ ଫ୍ଲକ୍ ବ୍ୟବହାର ହେଉଛି। ସେପରି ଭାବେ herd of cattle, litter of puppies, pack of hounds or card. Card ପାଇଁ ଆପଣ ପ୍ୟାକ୍ ବ୍ୟବହାର କରିବେ। A volley of shots or bullets, a troop of horse, a forum of people. ଏହିପରି ଭାବେ ବିଭିନ୍ନ ପ୍ରକାରର କଲେକ୍ଟିଭ ନାଉନକୁ ଆମେ ବ୍ୟବହାର କରୁଛେ। ତେବେ କଲେକ୍ଟିଭ ନାଉନ ସିଙ୍ଗୁଲାର ନା ପ୍ଲୁରାଲ, ଆମ ମାନଙ୍କରେ ମନରେ ସବୁବେଳେ ଡାଉଟ ହୋଇଥାଏ। କଲେକ୍ଟିଭ ନାଉନକୁ ଆମେ ସିଙ୍ଗୁଲାର ଭାବରେ ବ୍ୟବହାର କରିପାରିବା, କଲେକ୍ଟିଭ ନାଉନକୁ ଆମେ ପ୍ଲୁରାଲ ଭାବରେ ବ୍ୟବହାର କରିପାରିବା। ତେବେ ଦେଖିନେବା କିଛି ପ୍ଲୁରାଲ କଲେକ୍ଟିଭ ନାଉନର ଏକ୍ସାମ୍ପଲ୍ସ। ଯେପରି ଆମେ କହୁଛେ ଜୁରି, ଯାହାକି ଜଜ୍ ମାନଙ୍କ ଗ୍ରୁପକୁ ଆମେ ଜୁରି ବୋଲି ବ୍ୟବହାର କରୁଛେ। The jury were divided on the verdict. ଏଠାରେ ଦେଖନ୍ତୁ, ଯଦି ସେମାନେ କିଛି ଡିଭାଇଡ ହେଇଯାଉଛନ୍ତି, ଗ୍ରୁପରେ କିଛି ଭାଗ ହେଇଯାଉଛନ୍ତି, ତେବେ ଯାଇକି ଆମେ କଲେକ୍ଟିଭ ନାଉନକୁ ପ୍ଲୁରାଲ ଭାବରେ ବ୍ୟବହାର କରିବା। ଯଦି ସେମାନେ ଭାଗ ହୁଅନ୍ତି ନାହିଁ, ଏକାଠି ରୁହନ୍ତି, ଗୋଟେ ୟୁନିଟକୁ ଆମେ ବୁଝିବା, ତେବେ ଆମେ ସେଠାରେ ସିଙ୍ଗୁଲାର ଭର୍ବ ବ୍ୟବହାର କରିପାରିବା। The jury unanimously gave the verdict. There was no division. ଦେଖନ୍ତୁ, ଏଠାରେ there was no division ଅଛି, ଡିଭିଜନ ନାହିଁ, ସେଥିପାଇଁ ଏଠାରେ ଆମେ ୱାଜ ବ୍ୟବହାର କରିଲେ। କିନ୍ତୁ ଉପରେ ଆମେ ତାହା ୱେର୍ ବ୍ୟବହାର କରିଥିଲେ, କାରଣ ସେମାନଙ୍କ ମଧ୍ୟରେ ତାହା ଡିଭିଜନ ହୋଇଯାଇଥିଲା। Our class took a field trip to Natural History Museum. ଏଠାରେ ମଧ୍ୟ ଦେଖନ୍ତୁ, our class took a field trip to the Natural History Museum. ଏଠାରେ ମଧ୍ୟ ଆମେ କ'ଣ କରିଛେ ନା କ୍ଲାସକୁ ସିଙ୍ଗୁଲାର, ସରି, ପ୍ଲୁରାଲ ଭାବରେ ବ୍ୟବହାର କରିଛନ୍ତି। The herd of bison ran across the prairie, leaving the massive dust cloud in its wake. ଏଠାରେ ମଧ୍ୟ ଆମେ କ'ଣ କରିଛନ୍ତି ନା ବାଇସନକୁ ଏଠି ଆମେ ପ୍ଲୁରାଲ ଭାବରେ ବ୍ୟବହାର କରିଛନ୍ତି। We waited anxiously for the jury to come a verdict. ଏଠାରେ ମଧ୍ୟ ଆମେ ଜୁରିକୁ ଆମେ କଣ କରିଛନ୍ତି ନା ପ୍ଲୁରାଲ କଲେକ୍ଟିଭ ନାଉନ ଭାବରେ ବ୍ୟବହାର କରିଛନ୍ତି। କିନ୍ତୁ କେତେବେଳେ କ୍ଷେତ୍ରରେ ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିଲେ "The jury was divided in their opinion" wrong ହବ, "The jury were divided in their opinion" correct ହବ। ମନେ ରଖନ୍ତୁ, ଯଦି ଆମେ କିଛି ଓପିନିଅନରେ ଡିଫରେନ୍ସ କ୍ରିଏଟ ହଉଛି ବା ଆମେ ଡିଭାଇଡ ହେଇଯାଉଛେ, ତେବେ ସେଠାରେ ଆମେ ପ୍ଲୁରାଲ ବ୍ୟବହାର କରିବା। ଯଦି ଆମେ ଡିଭାଇଡ ହଉନେ, ତେବେ ଆମେ ସେଠାରେ କଣ କରିବା ନା ସିଙ୍ଗୁଲାର ଭାବରେ ବ୍ୟବହାର କରିନେବା। ତାପରେ ଦେଖିନେବା କିଛି କମ୍ପାଉଣ୍ଡ ନାଉନ ଅଛି। Sometime you have to combine two or more word to create a new word, that is called compound noun. Example, the toy is for 5 year olds. ଏଟା ଦେଖନ୍ତୁ, 5 year old କଣ ହେଇଛି ନା କମ୍ପାଉଣ୍ଡ ନାଉନ ଭାବରେ ହେଇଛି, ଯାହାକି ଆମେ ମଧ୍ୟ କହୁଛେ son in law, daughter in law, father in law, mother in law. ଏଠାରେ ମଧ୍ୟ କଣ ହଉଛି ନା କମ୍ପାଉଣ୍ଡ ନାଉନ କ୍ରିଏଟ ହଉଛି। ତେବେ କମ୍ପାଉଣ୍ଡ ନାଉନ ଆଉ କଲେକ୍ଟିଭ ନାଉନ ମଧ୍ୟରେ ଡିଫରେନ୍ସ କଣ ରହିଅଛି? Two or more words that can create a noun, they can be written as one word or written with a hyphen in between. ତାଙ୍କ ମଧ୍ୟରେ ଆମେ ହାଇପେନ୍ ଦେଇକି ଲେଖିବା, ତେବେ ଆମେ ତାକୁ କହିବା କଣ ନା କମ୍ପାଉଣ୍ଡ ନାଉନ। କିନ୍ତୁ କଲେକ୍ଟିଭ ନାଉନରେ କଣ ହବ ନା ସେ ଗୋଟେ କଲେକ୍ସନକୁ ବୁଝେଇବ, ଗ୍ରୁପ ଅଫ କଲେକ୍ସନକୁ ବୁଝେଇବ। ସେଠାରେ ଆମେ କୌଣସି ବି ହାଇପେନ୍ ଦେଇକି ଲେଖିବା ନାହିଁ। ତେବେ ତାହା ହଉଛି ଡିଫରେନ୍ସ କଣ ନା କମ୍ପାଉଣ୍ଡ ନାଉନ ଆଉ କଲେକ୍ଟିଭ ନାଉନ ମଧ୍ୟରେ। ତ ବୁଝିଗଲେ, କଲେକ୍ଟିଭ ନାଉନ ସିଙ୍ଗୁଲାର ବି ହେଇପାରେ, ପ୍ଲୁରାଲ ବି ହେଇପାରେ। ଯଦି କଲେକ୍ଟିଭ ନାଉନ ଆମେ ପ୍ଲୁରାଲ ଭାବେ ବ୍ୟବହାର କରିବା, ତେବେ ତାହା କଣ ହବ ନା ତାଙ୍କ ମଧ୍ୟରେ ଡିଫରେଣ୍ଟ କ୍ରିଏଟ ହବ। ଯଦି ତାହା ଗୋଟେ ୟୁନିଟକୁ ବୁଝଉଛି, ତେବେ ତାହା ଆମେ ସିଙ୍ଗୁଲାର ଭାବରେ ବ୍ୟବହାର କରିନେବା। ତାପରେ ଦେଖିନେବା କଂକ୍ରିଟ ନାଉନ୍ସ କଣ ନା these are the noun used for the things that has physical existence and we can see such a things. ଯେପରି ଆମେ କହିପାରିବା ଟେବଲ, ଚେୟାର, ମୋବାଇଲ ଫୋନ୍ସ, ଏମାନଙ୍କୁ ଆମେ କଣ କହିପାରିବା ନା କଂକ୍ରିଟ ନାଉନ କହିପାରିବା। କାହିଁକି ନା ଏମାନଙ୍କର ଫିଜିକାଲ ଏକ୍ଜିଷ୍ଟାନ୍ସ ଅଛି, ଏମାନଙ୍କୁ ଆମେ ଟଚ୍ କରିପାରିବା। ସେହିପରି ଦେଖିବା ଆବଷ୍ଟ୍ରାକ୍ଟ ନାଉନ କଣ ନା ଯାହା ଆମେ ପଢିଲେ କଂକ୍ରିଟ ନାଉନ ର ପୁରା ଉଲ୍ଟା, ଅପୋଜିଟ ହଉଛି ଆବଷ୍ଟ୍ରାକ୍ଟ ନାଉନ। That means କଣ ନା ଆବଷ୍ଟ୍ରାକ୍ଟ ନାଉନ କୁ ଆମେ କଣ ନା ଛୁଇଁ ପାରିବାନି କି ଟଚ୍ କରିପାରିବାନି, କିନ୍ତୁ ତାଙ୍କର ଏକ୍ଜିଷ୍ଟାନ୍ସ କୁ ଫିଲ୍ କରିପାରିବା। ଯାହାକି example truth, patriotism, sorrow, friendship, ଏସବୁ ଜିନିଷ କଣ ଆମେ ଫିଲ୍ କେବଳ କରିପାରିବା, କିନ୍ତୁ ଆମେ କଣ କରିପାରିବାନି? ଦେଖିପାରିବାନି, ଛୁଇଁ ପାରିବାନି। ତେଣୁ ଏହାକୁ ନାଁ ଦିଆଯାଇଛି କଣ ନା ଆବଷ୍ଟ୍ରାକ୍ଟ ନାଉନ। ସେପରି ଦେଖିନେବା କଣ ନା ମେଟେରିଆଲ ନାଉନ କଣ ନା ଯାହା ମେଟାଲ୍ସ ର ନେମକୁ ବୁଝଉଛି, ତାହାକୁ ଆମେ କହୁଛେ ମେଟେରିଆଲ୍ସ, ବା କିଛି ମେଟାଲର ନାଁକୁ ବୁଝଉଛି, ଯେପରି ଭାବେ ଗୋଲ୍ଡ, ସିଲଭର, କଟନ, ମେଟାଲ୍ସ, ଏସବୁ ଜିନିଷକୁ ଆମେ କହୁଛେ ମେଟେରିଆଲ ନାଉନ୍ସ। ସେପରି ଦେଖିବା କଣ କାଉଣ୍ଟେବଲ ନାଉନ୍ସ କଣ ନା which nouns can be count or which nouns has singular and plural both. ଯେଉଁ ନାଉନର ସିଙ୍ଗୁଲାର ବି ଅଛି, ପ୍ଲୁରାଲ ବି ଅଛି, ତାହାକୁ ଆମେ କହୁଛେ କାଉଣ୍ଟେବଲ ନାଉନ। ଏବଂ ଯେଉଁ ନାଉନର ସିଙ୍ଗୁଲାର ନାହିଁ, କେବଳ ପ୍ଲୁରାଲ ଫର୍ମ ଆମେ ବ୍ୟବହାର କରିଥାଉଛେ, ବା ତାହା ଆବଷ୍ଟ୍ରାକ୍ଟ ବି ହେଇପାରେ, ତାହା ପ୍ରପର ନାଉନ ବି ହେଇପାରେ, ତାହାକୁ ଆମେ ଅନକାଉଣ୍ଟେବଲ ନାଉନ ବି କହୁଛେ। ତେବେ କଣ ନା କମନ ନାଉନ ହଉ, କଂକ୍ରିଟ ନାଉନ ହଉ, ଆବଷ୍ଟ୍ରାକ୍ଟ ନାଉନ ହଉ, ପ୍ଲୁରାଲ ନାଉନ ହଉ, ସମସ୍ତେ କାଉଣ୍ଟେବଲ ବି ହେଇପାରିବେ, ଅନକାଉଣ୍ଟେବଲ ବି ହେଇପାରିବେ। ଯୋଉ ନାଉନକୁ ଆମେ କାଉଣ୍ଟ କରିପାରୁନେ, ଯେପରି ସଏଲ, ଯାହାର କି ପ୍ଲୁରାଲ ଫର୍ମ ନାହିଁ, ସଏଲ ଆମେ କେବଳ ସଏଲ୍ସ କହୁନେ କି ସୁଗର ସୁଗର୍ସ କହୁନେ, ସଲ୍ଟସ କହୁନେ, ଏମାନଙ୍କ ପ୍ଲୁରାଲ ଫର୍ମ ନାହିଁ, ତେଣୁ ଏମାନଙ୍କୁ ଆମେ କହୁଛେ ଅନକାଉଣ୍ଟେବଲ ନାଉନ। ଆଉ କଣ ନା ଅନକାଉଣ୍ଟେବଲ ନାଉନ ସବୁବେଳେ ମନେ ରଖନ୍ତୁ ଆବଷ୍ଟ୍ରାକ୍ଟ ନାଉନ, ପ୍ରପର ନାଉନ ବି ହେଇପାରିବେ। କମନ ନାଉନ, କଂକ୍ରିଟ ନାଉନ ବି ଅନକାଉଣ୍ଟେବଲ ନାଉନ ଆଉ କାଉଣ୍ଟେବଲ ନାଉନ ବୋଥ ହେଇପାରିବେ। ଦେଖନ୍ତୁ, ଆବଷ୍ଟ୍ରାକ୍ଟ ନାଉନ, ପ୍ରପର ନାଉନ ସବୁବେଳେ ଅନକାଉଣ୍ଟେବଲ ଏବଂ common noun, concrete noun both countable ଏବଂ ଅନକାଉଣ୍ଟେବଲ। ନେକ୍ସଟ ଦେଖିନେବା ନମ୍ବର ଅଫ ନାଉନ୍ସ। ଆମେ ଜାଣିଛନ୍ତି ନମ୍ବର ଅଫ ନାଉନ ହିସାବରେ ଆମେ ତାକୁ ଦି ପ୍ରକାର ଭାଗ କରିଛନ୍ତି, ଗୋଟେ ହଉଛି ସିଙ୍ଗୁଲାର ଏବଂ ଆଉ ଗୋଟେ ହଉଛି ପ୍ଲୁରାଲ। ସିଙ୍ଗୁଲାର ମାନେ କଣ? କେବଳ ଗୋଟିଏ ହିଁ ଜିନିଷକୁ ବୁଝଉଥିବ। ଆଉ ପ୍ଲୁରାଲ ମାନେ କଣ ନା ତାହା ବହୁତ ଗୁଡେ ଜିନିଷକୁ ବୁଝଉଥିବ। ତେବେ ଆମେ ଜାଣିଛନ୍ତି କେତେ ଗୁଡ଼ିଏ ୱାର୍ଡ ଅଛି ଯାହାର କି ପ୍ଲୁରାଲ ଆଉ ସିଙ୍ଗୁଲାର ସେମ୍। ଯେପରି ଭାବେ ଆମେ କହିବା ସିପ୍, ମେଣ୍ଢା, ଆମେ ଯୋଉ କହୁଛେ ସିପ୍, SHEEP, ସିପ୍ ର ପ୍ଲୁରାଲ ଯାହା, ସିଙ୍ଗୁଲାର ମଧ୍ୟ ତାହା। ତେଣୁ କେତୋଟି ୱାର୍ଡ କଣ ମନେ ରଖିବ କେତୋଟି ନାଉନକୁ, ଯାହାକି ତାଙ୍କର ସିଙ୍ଗୁଲାର ଯାହା, ପ୍ଲୁରାଲ ମଧ୍ୟ ତାହା। ନେକ୍ସଟ ଦେଖିନେବା କଣ ଜେଣ୍ଡର ହିସାବରେ ଆମେ ଦେଖିବା ମସ୍କୁଲିନ, ଫେମିନିନ, ନ୍ୟୁଟର। ମସ୍କୁଲିନ ମାନେ କଣ ନା ଯାହା ମେଲ ପର୍ସନକୁ ବୁଝଉଥିବ। ଫେମିନିନ ବୋଲେ କଣ ନା ଯାହା ଫିମେଲ ପର୍ସନକୁ ବୁଝଉଥିବ। ନ୍ୟୁଟର ମାନେ କଣ? ଯାହାର କି ନା ମେଲ ଅଛି ନା ଫିମେଲ, ମାନେ ବୋଥକୁ ବୁଝଉଥିବ, ନା ଫିମେଲ ନୁହଁ କି ନୋ ମେଲ ନୁହଁ। ଯେପରି ଆମେ କହିବା ଥିଙ୍ଗସ ବା ନନ୍ ଲିଭିଂ ଥିଙ୍ଗସ ର ନାଁ କହିପାରିବା, ଆନିମଲ ମାନଙ୍କ ନାଁ କହିପାରିବା କିମ୍ବା ବେବି ମାନଙ୍କ ନାଁ କହିପାରିବା। ଛୋଟବେଳେ ଆମେ ଯାହାକୁ କହୁଥିଲେ ବେବି, ବେବି ମାନେ କଣ, ଚାଇଲ୍ଡ ମାନେ କଣ ନା ସେମାନେ ହଉଛନ୍ତି ନ୍ୟୁଟର। କଣ ନା ସେ ଫେମିନିନ୍ ବି ହେଇପାରିବେ, ମସ୍କୁଲିନ୍ ବି ହେଇପାରନ୍ତି। ତେଣୁ ଆମେ ତାହାକୁ ନ୍ୟୁଟର ଭାବରେ ବ୍ୟବହାର କରୁଥିଲେ। ଏବଂ ଯେତିକି ନନ୍ ଲିଭିଂ ଥିଙ୍ଗସ୍ ଅଛି, ଯେପରି ଏବେ ପେନ୍, ଟେବୁଲ, ଚେୟାର, ଏ ସମସ୍ତଙ୍କୁ ଆମେ କଣ କହୁଛେ ନା ନ୍ୟୁଟର ଜେଣ୍ଡର ଭାବେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଦେଖିନେବା ନାଉନର କେସ୍ କଣ କଣ ଅଛି ନା ଦେଖନ୍ତୁ, ଆମେ ନାଉନକୁ କିପରି ବ୍ୟବହାର କରୁଛେ ନା ନାଉନକୁ ବିଭିନ୍ନ ପୋଜିସନରେ ଆମେ ବ୍ୟବହାର କରୁଛେ। ଆମେ ପୋଜେସିଭ କେସ୍ ପାଇଁ ବ୍ୟବହାର କରିପାରିବା, ଭୋକେଟିଭ ପାଇଁ ବ୍ୟବହାର କରିପାରିବା, ଡେଟିଭ ପାଇଁ ବ୍ୟବହାର କରିପାରିବା, ନୋମିନେଟିଭ ପାଇଁ ବ୍ୟବହାର କରିପାରିବା, ଅବଜେକ୍ଟ କେସ୍ ମଧ୍ୟ ବ୍ୟବହାର କରିପାରିବା। ତେବେ ଦେଖିନେବା କଣ ପୋଜେସିଭ କେସ୍। ପୋଜେସିଭ ମାନେ ବୁଝଉଛି କଣ ନା ଗୋଟେ ଜିନିଷର ମାଲିକାନତ୍ୱ। ମାନେ କଣ ନା ଏ ଜିନିଷଟା ମୋର ବା ଏ ଘରଟା ମୋର, ଏ ଘରଟା ରାମର। ଆମେ ଯୋଉ ଏସବୁ ଜିନିଷ କହୁଛେ, ପୋଜେସିଭ କୁ ବୁଝଉଛି, ତାମାନେ ନିଜର ଗୋଟେ ଓନରସିପ କୁ ବୁଝଉଛି, ମାଲିକାନତ୍ୱକୁ। ତେବେ ଆମେ ସେଠାରେ ପୋଜେସିଭ କେସ୍ ବ୍ୟବହାର କରିପାରିବା। ଏକ୍ସାମ୍ପଲ ଦିନି, "That is my dress." ଏଠାରେ ମାଇ ହେଉଛି କଣ? Possessive case. "This is Ram's bag." ଏଟା ରାମ ହେଉଛି କଣ ନା ପୋଜେସିଭ କେସ୍। ତାପରେ ଦେଖିବା କଣ ନା ଭୋକେଟିଭ କେସ୍ ମାନେ କଣ? A noun is that vocative case when it is used to call to get attention. ମାନେ କଣ ନା ଯୋଉ ନାଉନ କୁ ଆମେ ବେଶୀ ଆଟେନସନ ଦଉଛେ, ତେବେ ତାହାକୁ ଆମେ କହିବା ଭୋକେଟିଭ କେସ୍ ରେ। ଏକ୍ସାମ୍ପଲ କଣ ନେବା ଭୋକେଟିଭ କେସ୍ ର? "Miss Riya, teachers are waiting for you in the staff room." ଦେଖନ୍ତୁ, ଏଠାରେ କଣ ନା ମିସ୍ ରିୟା ହଉଛି କଣ? ଭୋକେଟିଭ, ମାନେ ଆଟେନସନ ପାଇଁ। ମିସ୍ ରିୟାକୁ ଅଧିକ ଆଟେନସନ ଦିଆଗଲା ସେଣ୍ଟେନ୍ସରେ, ତେଣୁ ଏହା ନାଉନ ଏବଂ ଏହା ହଉଛି ଭୋକେଟିଭ ନାଉନ ବା ଭୋକେଟିଭ କେସ୍ ନାଉନ। ସେପରି ଦେଖିବା ଡେଟିଭରେ କଣ ନା when a noun is indirect object. ଯେତେବେଳେ ନାଉନ କଣ ଥିବ ନା ଇନଡାଇରେକ୍ଟ ଅବଜେକ୍ଟରେ ଥିବ, ସେତେବେଳେ ତାକୁ ଆମେ କହିବା ଡେଟିଭ କେସ୍ ନାଉନ। ଏକ୍ସାମ୍ପଲ ଯଦି "Rohan brought me chocolate." ଏଠାରେ ବି ହଉଛି କଣ ନା, ସରି, ମି ହଉଛି କଣ ନା ଇନଡାଇରେକ୍ଟ ଅବଜେକ୍ଟ, ତେଣୁ ଏଠାରେ ମି ହଉଛି ଡେଟିଭ ନାଉନ କେସ୍। ସେପରି ଦେଖିବା ନୋମିନେଟିଭ କେସ୍ କଣ ନା if a noun is the subject of a verb, it is called nominative case. ଯଦି ନାଉନଟା କଣ ଥିବ ନା ସବଜେକ୍ଟ ଥିବ, ଯେମିତି "Radha is an intelligent girl." Radha ଏଟାର ସବଜେକ୍ଟ ଅଛି। ତେବେ ଆମେ ମନେ ରଖିବା, ଯେଉଁ ସବଜେକ୍ଟ ବା ନାଉନ ଭାବରେ ବ୍ୟବହାର ହେଉଥିବା ସବଜେକ୍ଟକୁ ଆମେ କହୁଛେ କଣ ନା ନୋମିନେଟିଭ କେସ୍। ସେପରି ଅବଜେକ୍ଟିଭ କେସ୍ କଣ ନା ଯେତେବେଳେ ଆମେ ନାଉନକୁ ଡାଇରେକ୍ଟ ଅବଜେକ୍ଟରେ ବ୍ୟବହାର କରିବା। ଦେଖନ୍ତୁ, ପ୍ରଥମେ ଆମେ ଡାଇରେକ୍ଟ ଅବଜେକ୍ଟ ନଥିଲା, ପ୍ରଥମେ ଇନଡାଇରେକ୍ଟ ଅବଜେକ୍ଟ ରୂପେ ବ୍ୟବହାର କରିଥିଲେ, ତେଣୁ ତାହା ନାଁ ଦେଇଥିଲେ ଡେଟିଭ। ଆଉ ଯଦି ଆମେ ଡାଇରେକ୍ଟରେ ବ୍ୟବହାର କରିବା, ତାହା ନାଁ ଦେବା ଅବଜେକ୍ଟିଭ। ଡାଇରେକ୍ଟ ଅବଜେକ୍ଟ ଯଦି ହେଲା ନାଉନ, ଅବଜେକ୍ଟିଭ କେସ୍, ଏବଂ ଇନଡାଇରେକ୍ଟ ଅବଜେକ୍ଟ ଯଦି ହେଲା ନାଉନ, ଆମେ ବ୍ୟବହାର କରୁଛନ୍ତି। ତେବେ ଡାଇରେକ୍ଟ ଅବଜେକ୍ଟ କଣ ଦେଖିନେବା। ଯେପରି ଏକ୍ସାମ୍ପଲ ଦିଆଯାଇଛି, "Please give the fruits." ଏଠାରେ ମଧ୍ୟ କଣ ଅଛି ନା ଫ୍ରୁଟ୍ସଟା ହଉଛି ଡାଇରେକ୍ଟ ଅବଜେକ୍ଟ ଉପରେ ବ୍ୟବହାର ହେଇଛି। ଏବେ ବର୍ତ୍ତମାନ ଚାଲନ୍ତୁ ଦେଖିନେବା କିଛି rule of noun. First rule କଣ କହୁଛି ନା some nouns are singular in their meaning but are used as plural. ମାନେ ତା କଣ ନା ତା ଅର୍ଥରୁ ଆମେ ବୁଝେଇ ଏଟା ସିଙ୍ଗୁଲାର, କିନ୍ତୁ ଆମେ ତାକୁ ପ୍ଲୁରାଲ ଭାବରେ ବ୍ୟବହାର କରୁଛନ୍ତି। ଏକ୍ସାମ୍ପଲ କଣ ନେବା ନା ଦ କ୍ୟାଟେଲ। ଦେଖନ୍ତୁ, କ୍ୟାଟେଲ ର ମିନିଂ କଣ ଆମେ ଦେଖୁଛେ ଏଇଠି ନା ସିଙ୍ଗୁଲାର, କିନ୍ତୁ ଏହାକୁ ଆମେ ପ୍ଲୁରାଲ ଭାବରେ ବ୍ୟବହାର କରୁଛେ। "The cattle are grazing in the field." ସେହିପରି "People are in different you in new cities." ନୂଆ ନୂଆ ସିଟିରେ ଲୋକମାନେ କଣ ଦେଖାଯିବେ ନା ଅଲଗା ଅଲଗା ଲାଗିବେ। ଦେଖନ୍ତୁ, ଏଇଟା ମାନେ ପିପୁଲକୁ ସିଙ୍ଗୁଲାର ବୋଲି ଭାବିବା। ଏବେ ବର୍ତ୍ତମାନ କୁହାଯାଇଥିଲା କଲେକ୍ଟିଭ ନାଉନ ସିଙ୍ଗୁଲାର ବି ହେଇପାରନ୍ତି, ପ୍ଲୁରାଲ ବି ହେଇପାରନ୍ତି। ତ ଏଠାରେ ଆମେ ପ୍ଲୁରାଲ ଭାବରେ ବ୍ୟବହାର କରିଛନ୍ତି। ସେହିପରି ଆଉ ଗୋଟେ ଏକ୍ସାମ୍ପଲ ଦେଖିପାରିବା। Some nouns are always used in plural form and always take plural, like scissors, premises, thanks, spectacles. ଏ ସମସ୍ତ ୱାର୍ଡ କଣ ନା ପ୍ଲୁରାଲ ଏବଂ ଆମେ ପ୍ଲୁରାଲ ଭାବରେ ବ୍ୟବହାର କରିବା। "I cannot find my trousers. Where are they?" She ordered a pair of spectacles online. They are classy. ଏ ସମସ୍ତ ହଉଛନ୍ତି କଣ ନା ପ୍ଲୁରାଲ। ସବୁବେଳେ ମନେ ରଖନ୍ତୁ, ଟ୍ରାଉଜର୍ସ, ସ୍ପେକ୍ଟାକଲ୍ସ, ସିଜର୍ସ, ଏ ସମସ୍ତ ପାଇଁ ଆମେ କଣ କରିବା ନା ପ୍ଲୁରାଲ ଭର୍ବ ବ୍ୟବହାର କରିବା। ତାପରେ ଦେଖିନେବା ରୁଲ 3 କଣ? There are some nouns that always take singular verb, such as news, ethics, machineries, advice, stationery, physics, mathematics. ଏ ସମସ୍ତ ୱାର୍ଡ ଦେଖନ୍ତୁ, ଲାଷ୍ଟକୁ ଏସ୍ ଲାଗିଛି। ତ ଆମେ ଭାବିଦେବା କି କଣ ଏସ୍ ଲାଗିଛି ମାନେ ପ୍ଲୁରାଲ? ନା, ଏସ୍ ଲାଗିଥିଲେ ମଧ୍ୟ ଏହା ପ୍ଲୁରାଲ ନୁହଁ, ଏହାକୁ ଆମେ ସିଙ୍ଗୁଲାର ରୂପରେ ବ୍ୟବହାର କରିବା। "Mathematics is my favorite subject." The news of his suicide is not true. ଏଠାରେ ଦେଖନ୍ତୁ, news singular, mathematics singular, economics singular, physics singular. ତେଣୁ ଆମେ କଣ କରିବା ନା ସିଙ୍ଗୁଲାର ପାଇଁ ସିଙ୍ଗୁଲାର ଭର୍ବ ବ୍ୟବହାର କରିବା। ନେକ୍ସଟ ଦେଖନ୍ତୁ ରୁଲ 4। ରୁଲ 4 କଣ କହୁଛି ନା some nouns indicate the number, measure, money, length, Weight. They remain unchanged when definite numeral. ଦେଖନ୍ତୁ, ଯଦି ଆମେ ଏତିକି ଗୋଟେ ଟର୍ମକୁ ଦେଖିବା, ଯେକୌଣସି ବି ନମ୍ବର ଥାଆନ୍ତୁ ନା କାହିଁକି, ତାହା କେବେ ବି ଚେଞ୍ଜ ହେବନି। Example, she bought two dozen eggs from the shop. ଏଇଟା ଆମେ ଲେଖିବାନି ଟୁ ଡଜନ୍ସ, ଏଇଟା ଆମେ ଲେଖିବା ଡଜନ। ଡଜନ ସବୁବେଳେ ଡଜନ ରୂପରେ ହିଁ ବ୍ୟବହାର ହୁଏ, ଡଜନ୍ସ ହୁଏ ନାହିଁ। ସେହିପରି my office is 5 kilometers from my house. ଏଟା ଆମେ କିଲୋମିଟର ବ୍ୟବହାର କରିପାରିବା ନାହିଁ। 5 kilometers, 1 kilometer ଏପରି ଭାବେ ବ୍ୟବହାର ହୋଇଥାଏ। ସେହିପରି ରୁଲ 5 କଣ କହୁଛି? Collective nouns are used both singular, plural. ଆମେ କଲେକ୍ଟିଭ ନାଉନ ସମ୍ପର୍କରେ ଆଲୋଚନା କରିବା ସମୟରେ ଆମେ ଆଲୋଚନା କରିସାରିଛନ୍ତି। The government is a great achievement of civilization. The jury were divided in their opinion. ଏଠାରେ ଆମେ ରୁଲ 5 କୁ ଅଲରେଡି ବୁଝି ସାରିଛନ୍ତି। ନେକ୍ସଟ ଦେଖିବା rule 6. There were nouns that give different meanings when used as a singular and other meaning when used as a plural. ତେବେ କେତେ ଗୁଡ଼ିଏ ନାଉନ ଅଛନ୍ତି ଯାହାକି ସିଙ୍ଗୁଲାର ଥିଲେ ସେମାନେ ଅଲଗା ମିନିଂସ୍ ବୁଝାଉଛନ୍ତି, ପ୍ଲୁରାଲ ଥିଲେ ଅଲଗା ମିନିଂସ୍ ବୁଝୁଛନ୍ତି। ତେବେ ଦେଖିନେବା କଣ? Good means wise and goods means property. ଦେଖନ୍ତୁ, good, G O O D, good ମାନେ କଣ? ଭଲ। କିନ୍ତୁ GOD goods ମାନେ କଣ? ଜିନିଷକୁ ବୁଝଉଛି। ଗୁଡ୍ସ, ଇକୋନୋମିକ ୱାର୍ଡରେ ଆମେ ଗୁଡ୍ସ ମାନେ ଜିନିଷକୁ ବୁଝୁଛେ। ସେହିପରି ଅଥରିଟି। ଅଥରିଟି ମାନେ କଣ? It is a command, while authorities mean people in power. Authority ମାନେ କଣ? ଯୋଉଟା କି ଗୋଟେ କମାଣ୍ଡ କୁ ବୁଝଉଛି। କିନ୍ତୁ ଆମେ ଯଦି ଅଥରିଟିଜ କହିବା ମାନେ କଣ ନା ଯୋଉ ଲୋକମାନେ ପାୱାରରେ ଥାଆନ୍ତି, ତାକୁ ଆମେ କହୁଛେ ଅଥରିଟିଜ। ସେହିପରି ଏବେ ଫୋର୍ସ। ଫୋର୍ସ ମାନେ କଣ? ଷ୍ଟ୍ରେଂଥ। ଫୋର୍ସ ମାନେ କଣ? ଆମେ ପାୱାର ବୁଝୁ, ମାନେ ବଳ ତାକତକୁ ବୁଝଉଛି। କିନ୍ତୁ ଫୋର୍ସେସ୍, FORCES, S ଲାଗିଗଲେ ତାହା ଆର୍ମିକୁ ବୁଝେଇ ଯାଉଛି, ତାର ମିନିଂ ଅଲଗା ହେଇଯାଉଛି। ସେପରି ଏବେ wages, W G S, in the singular form is punishment, while wages are daily labor charge when used in the plural form. ଦେଖନ୍ତୁ, wages ଯେତେବେଳେ ଆମେ ସିଙ୍ଗୁଲାର ଭାବରେ ବ୍ୟବହାର କରିବା ତ ତାହା ପନିଶମେଣ୍ଟ କୁ ବୁଝାଉଛି। କିନ୍ତୁ ଯେତେବେଳେ wages ଟା ପ୍ଲୁରାଲ ହେଇଯାଉଛି ନା, ଯାହାକି ଆମର ଯୋଉ ସାଲେରୀ ବା ଦରମାକୁ ବୁଝାଉଛି ଲେବର ମାନଙ୍କର, ତାହା ପ୍ଲୁରାଲ ଭାବରେ ବ୍ୟବହାର ହେଉଛି। ସେପରି ଦେଖନ୍ତୁ, content, C O N T E N T, content means satisfaction and contents means things content. Contents ମାନେ କଣ? ଆମ ବହିରେ କଣ କଣ କଣ୍ଟେଣ୍ଟସ୍ ଅଛି, ଆମେ ସେଟା ଏସ୍ ବ୍ୟବହାର କରୁଛେ। କିନ୍ତୁ ଯଦି ଆମେ ଖାଲି କଣ୍ଟେଣ୍ଟ କହିଦେବା ତେବେ ଭୁଲ ହେଇଯିବ। କଣ୍ଟେଣ୍ଟ ମିନ୍ସ କଣ? ସାଟିସ୍ଫିକେସନ କୁ ବୁଝଉଛି। ସେପରି iron is a metal, while irons mean chain of or fetters. Irons means କଣ? ଚେନ୍ସ କୁ ବୁଝଉଛି। କିନ୍ତୁ ଆଇରନ୍ ମାନେ କଣ ନା ଗୋଟେ ମେଟାଲ କୁ ଇଣ୍ଡିକେଟ କରୁଛି। ତେବେ ଦେଖିନେଲେ କେତେ ଗୁଡ଼ିଏ କଣ ନା ନାଉନ ଅଛି ଯାହାକି ସିଙ୍ଗୁଲାରରେ ଅଲଗା ମିନିଂ ହେଇଯାଉଛି, କିନ୍ତୁ ପ୍ଲୁରାଲ ହେଲେ ତାର ଅଲଗା ମିନିଂ ପଳେଇ ଆସୁଛି। ରୁଲ 7 କୁ ବୁଝି ନେବା କଣ ଅଛି। ରୁଲ 7 କଣ କହୁଛି? Material nouns generally do not take any articles. A point କୁ ମନେ ରଖନ୍ତୁ, ମେଟେରିଆଲ ନାଉନ୍ସ ବ୍ୟବହାର କଲା ସମୟରେ ଆମେ କୌଣସି ବି ଆର୍ଟିକଲ କୁ ବ୍ୟବହାର କରିବା ନାହିଁ। ଯେପରି example, my mother likes a gold and not a silver. ଭୁଲ ହବ। My mother likes gold and not silver. Gold ଏବଂ ସିଲଭର ଆଗରେ ଆମେ ଏ କିମ୍ବା ଆନ୍ କିମ୍ବା ଦ ବ୍ୟବହାର କରିବା ନାହିଁ। ସେପରି ଆଉ ଗୋଟେ ୱାର୍ଡ ଦେଇଛି, cooking food on a cast iron pan is healthy. ଏଠି ବି ଏ ଲାଗିବନି। Cooking food on cast iron pan is healthy ହବ। ତେବେ ଚାଲନ୍ତୁ ଦେଖିନେବା ରୁଲ 8 କୁ। ରୁଲ 8 କଣ କହୁଛି ନା to personally a neuter gender noun use. ମୁଁ ବୁଝେଇଥିଲି ଆପଣଙ୍କୁ, ଯେମିତି ଚାଇଲ୍ଡ, ବେବି, ସେଇ ଜାଗାରେ ମଧ୍ୟ ଆମେ ନ୍ୟୁଟର ଜେଣ୍ଡର ବ୍ୟବହାର କରୁଥିଲେ। ସେପରି ଭାବେ ଆମେ ଆଉ କଣ ବ୍ୟବହାର କରିବା ନା masculine gender to personally the strength or power and feminine gender to personally the beauty and grace. Feminine gender ଆମେ କଣ ବ୍ୟୁଟି ଆଉ ଗ୍ରେସ୍ ପାଇଁ ବ୍ୟବହାର କରୁଛେ ଏବଂ ମସ୍କୁଲିନ ଜେଣ୍ଡରକୁ ଆମେ ପାୱାର ଆଉ ଷ୍ଟ୍ରେଂଥ ପାଇଁ ବ୍ୟବହାର କରୁଛେ। ଯେପରି example, the moon was shining on the sea with all its might. ଦେଖନ୍ତୁ, ଏଠାରେ ଆମେ କଣ କରିବା? The moon was shining on the sea with all his might. ଏଠି ଦେଖନ୍ତୁ, his ଲଗା ହେଲା କାହିଁକି? ଆପଣ କହିବେ ତ ମୁନ୍ ତ ଆମେ ଜାଣିନେ କି ପୁଅ କି ଝିଅ, ତେବେ ମୁନ୍ କୁ ତ ଆମେ ଏଠି ନ୍ୟୁଟର ଜେଣ୍ଡର ବ୍ୟବହାର କରିବା କଥା। କିନ୍ତୁ ନା, ଏଠାରେ କଣ ଦେଖନ୍ତୁ, ମାଇଟ୍ ମାନେ ପାୱାର କୁ ବୁଝଉଛି। ଯେହେତୁ ପାୱାର କୁ ବୁଝେଇଲା, ତେଣୁ ଆମେ କଣ କରିବା ନା ପାୱାର କୁ ବୁଝଉଛି ମାନେ ଆମେ ଏଠାରେ ମସ୍କୁଲିନ ବ୍ୟବହାର କରିବା। ସେବେ ଦେଖନ୍ତୁ, it is our duty to protect Mother Earth. It is our duty to protect Mother Earth. ତ ଏଠାରେ ଆମେ କଣ ବ୍ୟବହାର କଲେ ନା ମଦର ଆର୍ଥ ରୂପରେ ବ୍ୟବହାର କଲେ, କାହିଁକି ନା ଏଟା ବ୍ୟୁଟିକୁ ବୁଝଉଛି। ଯେହେତୁ ଏ ବ୍ୟୁଟି କିମ୍ବା ଗ୍ରେସ୍ କୁ ବୁଝଉଛି, ତେଣୁ ଆମେ ଏଠାରେ ଫେମିନିନ ବ୍ୟବହାର କରିଲେ।
ରୁଲ 9 କୁ ବୁଝି ନେବା। The work of art, title of book, even they sound plural but taking singular. କେତେ ଗୁଡ଼ିଏ ବୁକ୍ ର ଆର୍ଟ, ବୁକ୍ ର ନେମ୍ ଆମେ କହୁଛେ, ତାହା ଯଦି ବି ପ୍ଲୁରାଲ ହେଇଥାଇପାରେ, ଶୁଭିବାକୁ ପ୍ଲୁରାଲ ଲାଗୁଥିବ, କିନ୍ତୁ ତାହା ସିଙ୍ଗୁଲାର ହିଁ ନବ। ଯେମିତି example, The Place of Illusions is an incredible narration of the Mahabharata. ତ ଏଠାରେ ମଧ୍ୟ ଦେଖନ୍ତୁ ଇଲୁଜନ୍ସ ଅଛି, କିନ୍ତୁ ଏହା ସିଙ୍ଗୁଲାର ହବ। ସେପରି ଦେଖନ୍ତୁ, The Game of Thrones is my favourite drama series. The Game of Thrones, ଏଟା ଏସ୍ ଲାଗିଛି, କିନ୍ତୁ ଏଠାରେ ପ୍ଲୁରାଲ ହବନି, ସିଙ୍ଗୁଲାର ହବ। ରୁଲ 10 କୁ ବୁଝି ନେବା କଣ? For small creatures, insect or young children, neuter gender use. Baby wants food every hour, it ଲାଗିଲା। ଏଠାରେ ଆମେ ହି କିମ୍ବା ସି ଲଗେଇଲେ ନା, ଆମେ ଏଠାରେ କଣ ଲାଗିଲେ ନା ଇଟ୍ ଲଗେଇଲେ ପ୍ରୋନାଉନ ଭାବରେ। ସେହିପରି I could see the butterfly moving its wings. ଦେଖନ୍ତୁ, ଏଠାରେ ମଧ୍ୟ ଆମେ କଣ ଲଗେଇଛନ୍ତି ନା ଇଟ୍ସ ଲଗେଇଛନ୍ତି, ଯେହେତୁ ଇଏ ଇନସେକ୍ଟ ଅଛି। ସେହିପରି ରୁଲ ବି କଣ କହୁଛି 10 ର? Collective nouns are used as neuter gender even if they are used to refer to living beings. The team gave its best performance. ଦେଖନ୍ତୁ, collective noun କୁ ମଧ୍ୟ ଆମେ neuter gender ଉପରେ ବ୍ୟବହାର କରୁଛନ୍ତି। Collective noun କୁ ଆମେ male କିମ୍ବା female ଭାବରେ ବ୍ୟବହାର କରିବା ନାହିଁ। The army is at its best to protect the country. ଏଠାରେ ମଧ୍ୟ ଆମେ its ବ୍ୟବହାର କଲେ, ମାନେ neuter gender ଉପରେ ବ୍ୟବହାର କଲେ। Collective noun କୁ ଆମେ neuter gender ଉପରେ ବ୍ୟବହାର କରିବା। ବର୍ତ୍ତମାନ ଆମେ ଆଲୋଚନା କଲେ ନାଉନ୍ ସମ୍ପର୍କରେ, ନାଉନ୍ସର ରୁଲ ସମ୍ପର୍କରେ। ଚାଲନ୍ତୁ ବର୍ତ୍ତମାନ ଦେଖିନେବା କିଛି ପ୍ରଶ୍ନ, ଯାହାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ପରୀକ୍ଷାରେ ଆସିଥାଏ ବାରମ୍ବାର ଏ ପ୍ରକାର କ୍ୱେଶ୍ଚିନ୍। ଚାଲନ୍ତୁ ଦେଖିନେବା ପ୍ରଥମ କ୍ୱେଶ୍ଚିନ୍ କଣ ରହିଅଛି। He takes pain over his work. ତେବେ ଏଇ ସେଣ୍ଟେନ୍ସରେ କେଉଁ ପର୍ସନଟି ଭୁଲ ଅଛି? ଅପସନ ଏ ହି ପର୍ସନଟି ଭୁଲ ଅଛି, ନା ଅପସନ ବି ଟେକ୍ସ ପେନ୍ ପର୍ସନଟି ଭୁଲ ଅଛି, ନା option C over his work ପର୍ସନଟି ଭୁଲ ଅଛି, ନା ନୋ ଏରର? ତ ଦେଖନ୍ତୁ, ଆର ଆନ୍ସର ହବ ଅପସନ ବି, ଟେକ୍ସ ପେନ୍ ହବ ନାହିଁ। ଏଠାରେ କଣ ହବ ନା ଟେକ୍ସ ପେନ୍ସ ହବ। ଏଠାରେ ଏସ୍ ଲାଗିବ। He takes pains over his work ହବ ସଠିକ ଆନ୍ସର। ତେବେ ଅପସନ ବି ଟେକ୍ସ ପେନ୍ ହଉଛି ରଙ୍ଗ। ଚାଲନ୍ତୁ ଦେଖିନେବା second question. The manager put forward a number of criterions for the post. ଏଠାରେ କଣ ଭୁଲ ଅଛି ନା ଏଠାରେ ଭୁଲ ଅଛି option B, a number of criterions. କଣ ପାଇଁ ଭୁଲ ଅଛି ଏ ନମ୍ବର ଅଫ କ୍ରାଇଟେରିଆନ୍ସ ନା ଦେଖନ୍ତୁ, ଏ ନମ୍ବର ଅଫ କ୍ରାଇଟେରିଆନ୍ସ ଟା ହଉଛି ସିଙ୍ଗୁଲାର ହେବା ଜାଗାରେ କଣ ହେଇଯାଇଛି ନା ପ୍ଲୁରାଲ ଭାବରେ ବ୍ୟବହାର ହେଇଛି। A number of criteria, criteria ହଉଛି ସିଙ୍ଗୁଲାର, କ୍ରାଇଟେରନ ହଉଛି ପ୍ଲୁରାଲ। ଯେହେତୁ କ୍ରାଇଟେରନ ହଉଛି ପ୍ଲୁରାଲ, କିନ୍ତୁ ଆମେ ଏଠି ଏସ୍ ବି ଲାଗିଛି, ତ ଏସ୍ ତ ଲାଗିବନି, କ୍ରାଇଟେରନ ଟା ପ୍ଲୁରାଲ, କିନ୍ତୁ ଏଠାରେ ଏ ନମ୍ବର ଅଫ କ୍ରାଇଟେରନ ଜାଗାରେ କ୍ରାଇଟେରିଆ ହେବା କଥା। ତେବେ ଅପସନ ବି ଟା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। The committee could not come to a final conclusion. ଏଠାରେ ମଧ୍ୟ କଣ ଭୁଲ ଅଛି? ଦେଖନ୍ତୁ, ଏଟା ଦେଇଛି କଣ? Could not come to a final conclusion. ତେବେ ଏଠାରେ କଣ ହବ ନା could not come to the final conclusion ହବ। ଏଠାରେ a final conclusion ହବ ନାହିଁ। କଣ ହବ ନା ଏଠି ଦ ଲାଗିବା କଥା। ତେଣୁ ଅପସନ ସି ଟା ଭୁଲ ଅଛି, ଅପସନ ସି ଟା କରେକ୍ସନ ହବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। She gave me two important informations I had been waiting for the last 2 months. ଏଠାରେ କଣ ଅଛି ନା ଦେଖନ୍ତୁ, କଣ କରେକ୍ସନ କରିବା? ଟୁ ଇମ୍ପୋର୍ଟାଣ୍ଟ ଇନଫରମେସନ୍ସ। ଏଟା ଦେଖନ୍ତୁ, ଇନଫରମେସନ୍ସ ହବନି, ଏଟା କଣ ହବ? ଟୁ ଇମ୍ପୋର୍ଟାଣ୍ଟ ଇନଫରମେସନ ହବ। ଅପସନ ବି ଟା ଭୁଲ ଅଛି। ଟୁ ଇମ୍ପୋର୍ଟାଣ୍ଟ ଇନଫରମେସନ ହବା କଥା, କିନ୍ତୁ ଟୁ ଇମ୍ପୋର୍ଟାଣ୍ଟ ଇନଫରମେସନ୍ସ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ବର୍ତ୍ତମାନ ଦେଖିବା ପାର୍ଟସ ଅଫ ସ୍ପିଚ। ତାମାନେ କଣ ନା କିଛି ୱାର୍ଡ ଦେଇଛି, ତା ନାଉନ, ଆଡଜେକ୍ଟିଭ ନା ଆଡଭର୍ବ ସେ ସମ୍ପର୍କରେ ବାହାର କରିବା। ପ୍ରଥମ କ୍ୱେଶ୍ଚିନ୍ କଣ ଦେଇଛି? She was wearing really beautiful earrings. ତେବେ ଏଠାରେ କଣ ହବ? ବ୍ୟୁଟିଫୁଲ ଟା କଣ ହବ? ବ୍ୟୁଟିଫୁଲ ଟା କଣ ହବ ନା ଆଡଜେକ୍ଟିଭ ହବ ନା ଆଡଭର୍ବ ହବ ନା ନାଉନ ହବ? ଦେଖନ୍ତୁ, ଏଠାରେ କଣ ହେଇଛି? ବ୍ୟୁଟିଫୁଲ ଇୟରିଙ୍ଗସ୍, ଇୟରିଙ୍ଗସ୍ ହଉଛି ନାଉନ। ନାଉନ ପୂର୍ବରୁ ଗୋଟେ ୱାର୍ଡ ଲାଗିଛି ଯାହାକି ତାହାକୁ ଡେସ୍କ୍ରାଇବ କରୁଛି। ବ୍ୟୁଟିଫୁଲ ଟା କଣ କରୁଛି? ତାକୁ ନାଉନ କୁ ଡେସ୍କ୍ରାଇବ କରୁଛି। ଆମେ ଜାଣିଛନ୍ତି ଡେସ୍କ୍ରାଇବିଂ ୱାର୍ଡସ ମାନେ କଣ? ଆଡଜେକ୍ଟିଭ। ତେବେ ବ୍ୟୁଟିଫୁଲ ଟା କଣ ହବ ଏଠାରେ ନା ଆଡଜେକ୍ଟିଭ ହବ। ସେପରି ଦେଖିନେବା କଣ? ୱାଓ।
You have got a great score. ଦେଖନ୍ତୁ, ଏଠାରେ ଆମେ କଣ କଲେ ନା ଆମେ ଏକ୍ସପ୍ରେସନ ଦେଲେ ୱାଓ। ତେଣୁ ଏହା କଣ ହେଇଯିବ ନା ଏହା ଇଣ୍ଟରଜେକ୍ସନ ହେଇଯିବ। ଇଣ୍ଟରଜେକ୍ସନ ମାନେ କଣ? ଆମେ ବିଭିନ୍ନ ପ୍ରକାର ଏକ୍ସପ୍ରେସନ ଦଉଛେ, ଖୁସିର ହଉ, ଦୁଃଖର ହଉ, ଯେମିତି alas, hooray, we won the match. ଏପରି ଆମେ କିଛି ଏକ୍ସପ୍ରେସନ ଯେତେବେଳେ ଆମେ ବର୍ଣ୍ଣନା କରୁଛେ, ତାହାକୁ ଆମେ କଣ କହୁଛେ ନା ଇଣ୍ଟରଜେକ୍ସନ କହୁଛେ। ହୁରେ, ଆଲସ୍, ୱାଓ, ଏଇ ୱାର୍ଡ ଯୋଉ କଣ କୁହାଯାଏ ନା ଇଣ୍ଟରଜେକ୍ସନ କୁହାଯାଏ। ତ ବର୍ତ୍ତମାନ ଦେଖିନେବା next question. The baby crawled under the bed. Under କଣ ହବ? ଦେଖନ୍ତୁ, ଏଠାରେ ମଧ୍ୟ ବେଡ୍ ହଉଛି ନାଉନ, ନାଉନ ପୂର୍ବରୁ ଗୋଟେ ୱାର୍ଡ ୟୁଜ ହେଇଛି ଅଣ୍ଡର the bed, ମାନେ ବେଡ୍ ର କ୍ରଲଟା କୋଉଠି ଅଛି, ସେ ଗୋଟେ ପୋଜିସନକୁ ବୁଝାଉଛି। ତେଣୁ ଏଠାରେ ଅଣ୍ଡର କଣ ହେଇଯିବ ନା ପ୍ରିପୋଜିସନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। This is a depressing time to be living in London as people are arguing over the election. ତେବେ ଏଠାରେ ଡିପ୍ରେସିଂ ଟା କଣ ହବ? ଡିପ୍ରେସିଂ ଟା କଣ ହବ ନା ଡିପ୍ରେସିଂ ଟା ହବ ଆଡଜେକ୍ଟିଭ। ସେ କଣ କରୁଛି ନା ଟାଇମ କୁ ଡେସ୍କ୍ରାଇବ କରୁଛି। ଟାଇମ ଟା କେମିତିଆ ଟାଇମ ଟା ନା ଡିପ୍ରେସିଂ ଟାଇମ। ତେଣୁ ଡିପ୍ରେସିଂ ଟା କଣ ହବ ନା ଡେସ୍କ୍ରାଇବିଂ ୱାର୍ଡ ହେଇଯିବ। ତେବେ ସଠିକ ଆନ୍ସର ହବ ଆଡଜେକ୍ଟିଭ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Take your first left, then go over the bridge. ଏଠାରେ ଟେକ୍ କଣ ହବ ନା ଏଠାରେ ଟେକ୍ ହଉଛି ଭର୍ବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା କଣ? There is a party next week, though I don't think I can go. ଏଠାରେ ଥୋ କଣ ହବ ନା ଦେଖନ୍ତୁ, there is a party next week ଇଏ ଗୋଟେ ସେଣ୍ଟେନ୍ସ ଅଛି, I don't think I can go ଇଏ ଗୋଟେ ସେଣ୍ଟେନ୍ସ ଅଛି। ତେବେ ଦିଟା ସେଣ୍ଟେନ୍ସ କୁ କଣ କରୁଛି ନା ଥୋ ଜଏଣ୍ଟ କରୁଛି। ତ ଆମେ ଜାଣିଛନ୍ତି, ଯୋଉ ୱାର୍ଡ ଦିଟା ସେଣ୍ଟେନ୍ସ କୁ ଜଏଣ୍ଟ କଲା, ତାକୁ ଆମେ କଣ କହୁଛନ୍ତି? କଞ୍ଜକ୍ସନ। ତେବେ ଥୋ କଣ ହବ? କଞ୍ଜକ୍ସନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। He goes to Spain often, not only for the sun but also for the food. ତେବେ ଏଠାରେ not only but also କଣ ହବ? ଇଏ ମଧ୍ୟ କଣ ନା not only but also ମଧ୍ୟ କଣ କରୁଛନ୍ତି ନା ଦିଟା ସେଣ୍ଟେନ୍ସ କୁ ଜଏଣ୍ଟ କରନ୍ତି। ତେବେ ଏହାକୁ ମଧ୍ୟ କଣ କୁହାଯାଏ ନା conjunction. Not only but also ମଧ୍ୟ କଣ ହେବେ ନା କଞ୍ଜକ୍ସନ ହେବେ।
ଆପଣଙ୍କୁ ଭିଡ଼ିଓଟା ଆଜି ପସନ୍ଦ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।